ଦେଶରେ ବେକାବୁ କରୋନା। 24 ଘଣ୍ଟାରେ 69,878 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ, 945 ଜଣଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ କରୋନା ପଜିଟିଭ୍ ସଂଖ୍ୟା 29,75,702ରେ ପହଞ୍ଚିଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 6,97,330। କରୋନାରୁ ସୁସ୍ଥ ହୋଇଲେଣି 22,22,578 ଜଣ। ଦେଶରେ କରୋନାରେ ମୋଟ 55,794 ଜଣଙ୍କ ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ସେପଟେ ମହାରାଷ୍ଟ୍ରରେ ସର୍ବାଧିକ କରୋନା ପଜିଟିଭ୍ ଓ ମୃତକଙ୍କ ସଂଖ୍ୟା ଚିହ୍ନଟ ହୋଇଛି। 6,57,449 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 21,698 ଜଣଙ୍କ ମୃତ୍ୟୁ ହୋଇଛି। ସେପରି ତାମିଲନାଡୁ, ଆନ୍ଧ୍ରପ୍ରଦେଶରେ ଲକ୍ଷେ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଯଥାକ୍ରମେ 6,340 ଓ 3,092 ରହିଛି। କର୍ଣ୍ଣାଟକରୁ 2 ଲକ୍ଷ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 4,522 ଜଣଙ୍କ ମୃତ୍ୟୁ ହୋଇଛି। ୟୁପି, ଦିଲ୍ଲୀ, ୱେଷ୍ଟବେଙ୍ଗଲ ଓ ବିହାର, ତେଲେଙ୍ଗାନାରେ ଲକ୍ଷେ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଇଏ ହେଉଛି କରୋନାର ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଯେ ଦେଶରେ ବେକାବୁ କରୋନା ଏବଂ 24 ଘଣ୍ଟାରେ 69,878 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 945 ଜଣଙ୍କ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ କରୋନା ପଜିଟିଭ୍ ସଂଖ୍ୟା ବର୍ତ୍ତମାନ 29,75,702ରେ ପହଞ୍ଚିଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 6,97,330। ସେପଟେ କରୋନାରୁ ସୁସ୍ଥ ହୋଇଛନ୍ତି 22,22,578 ଜଣ। ସେପଟେ ଦେଶର କରୋନାରେ ମୋଟ 55,794 ଜଣଙ୍କ ମୃତ୍ୟୁ ହୋଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ସେପଟେ ମହାରାଷ୍ଟ୍ରରେ ମଧ୍ୟ ସର୍ବାଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। 6,57,449 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 21,698 ଜଣଙ୍କ ମୃତ୍ୟୁ ହୋଇଛି। ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରେ ଲକ୍ଷେ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଯଥାକ୍ରମେ 6,340 ଓ 3,092 ରହିଛି।